ଜୟ ଜଗନ୍ନାଥ, ନମସ୍କାର। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥ ଓଡ଼ିଆ ଜାତି ଆଉ ଜନମାନସର ପ୍ରାଣକେନ୍ଦ୍ର। ସେ ଆମର ଆଧ୍ୟାତ୍ମିକ, ଧାର୍ମିକ, ମାର୍ମିକ ଏବଂ ମାନସିକ ଭାବଧାରାକୁ ଅନାଦି କାଳରୁ ଆଚ୍ଛନ୍ନ କରି ରଖିଛନ୍ତି। ସେ ଏକାଧାରାରେ ପରମ ଭାଗବତ ସତ୍ତାର ପରିପୂର୍ଣ୍ଣ ପରିପ୍ରକାଶ ଏବଂ ଆମ ସମସ୍ତଙ୍କ ପରିବାରର ଜଣେ ଅନ୍ତରଙ୍ଗ ସଦସ୍ୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ବିଶ୍ୱ ନିୟନ୍ତା, ସର୍ବବ୍ୟାପୀ, ସର୍ବଜ୍ଞ ଏବଂ ଈଶ୍ୱରୀୟ ସତ୍ତାର ପରିପୂର୍ଣ୍ଣ ବିଗ୍ରହ। କଳିଯୁଗରେ ଦୁଃଖୀ, ରଙ୍କି, ପାପୀ, ଆର୍ତ୍ତଜନଙ୍କୁ ଉଦ୍ଧାର କରିବା ପାଇଁ ସେ ନିଜକୁ ଏ ଧରାପୃଷ୍ଠରେ, ଶ୍ରୀକ୍ଷେତ୍ରରେ, ନିଜାଳୟ ଶ୍ରୀମନ୍ଦିରରେ ଅଧିଷ୍ଠିତ କରିଛନ୍ତି। ନିର୍ମଳ ହୃଦୟ, ପୂର୍ଣ୍ଣ ସମର୍ପଣ ଆଉ ଭକ୍ତିର ଆତିଶଯ୍ୟ ମାଧ୍ୟମରେ ସେ ସହଜରେ ଉପଲବ୍ଧ। ତାଙ୍କର କଳେବର ଦାରବ ବା ଦାରୁମୟ ହୋଇଥିବା ବେଳେ ଲୀଳା କିନ୍ତୁ ତାଙ୍କର ମାନବୀୟ। ସବୁ ଯୁଗରେ ମହାପ୍ରଭୁ ସ୍ୱୟଂ ରହସ୍ୟମୟ ହୋଇଥିବା ବେଳେ ତାଙ୍କର ଲୀଳା ମଧ୍ୟ ରହସ୍ୟମୟ ଆଉ ରହସ୍ୟାବୃତ। ଶ୍ରୀ ଜଗନ୍ନାଥଙ୍କର ମୁହଁକୁ ଖାଲି ଆଖିରେ ଥରୁଟିଏ ଦେଖିଦେଲେ ପୁଣି ଥରେ ଦେଖିବାକୁ ମନ ଆଉ ହୃଦୟରେ ଉତ୍କଣ୍ଠା ଜାଗ୍ରତ ହୋଇଥାଏ। ଠିକ୍ କହିଲି ନା? ତାଙ୍କର କ୍ଷେତ୍ର ପୁରୁଷୋତ୍ତମ ତାଙ୍କର ପରମ ରହସ୍ୟାତ୍ମକ କ୍ଷେତ୍ର ଭାବରେ ବିବେଚିତ ହୋଇଛି। ଇଏ ପୁରୁଷୋତ୍ତମ କ୍ଷେତ୍ରର ମହିମା ଆଜି ଜାଣିବା। ଅଖଣ୍ଡ ଭାରତବର୍ଷର ହିମାଳୟଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବିଶାଳ ଭୂଖଣ୍ଡର କୋଟି କୋଟି ସନାତନ ଧର୍ମୀ ହିନ୍ଦୁ ଧର୍ମପ୍ରାଣ ବ୍ୟକ୍ତିବିଶେଷ ଓଡ଼ିଶାକୁ ଜଗନ୍ନାଥ ଦେଶ ଭାବରେ ଜାଣିଛନ୍ତି। ଉତ୍କଳ ପ୍ରଦେଶ ବା ବର୍ତ୍ତମାନର ଓଡ଼ିଶାର ପରମ ଆରାଧ୍ୟ ଦେବତା ଦାରୁ ବ୍ରହ୍ମରୂପୀ ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ଧର୍ମ, ଓଡ଼ିଶାର ସଂସ୍କୃତି, ଇତିହାସ ଏବଂ ସକଳ ବିଭବର ପ୍ରାଣକେନ୍ଦ୍ର। ଓଡ଼ିଆ ଜାତିର ଆତ୍ମା, ଇଷ୍ଟ ବା କୁଳଦେବତା ତଥା ସର୍ବସ୍ୱ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ବେଦୋକ୍ତ ପୁରୁଷୋତ୍ତମ ତତ୍ତ୍ୱର ପ୍ରତିଭୂ ହେଉଛନ୍ତି ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ। କାଳଜୟୀ ପରମବ୍ରହ୍ମ ରୂପୀ ଶ୍ରୀ ଜଗନ୍ନାଥଙ୍କର ପୀଠସ୍ଥଳୀ ହେଉଛି ନିତ୍ୟ ସତ୍ୟର ସ୍ଥାନ ମର୍ତ୍ତ୍ୟ ବୈକୁଣ୍ଠ ନୀଳାଚଳ ଧାମ। ଶ୍ରୀ ପୁରୁଷୋତ୍ତମ ଧାମର ପ୍ରତିଷ୍ଠା, ମାହାତ୍ମ୍ୟ ଓ ଜଗନ୍ନାଥ ଚେତନାର ବିଶ୍ୱ ଏକାତ୍ମବୋଧରେ ଅନୁପ୍ରାଣିତ ହୋଇ ବହୁ ପ୍ରସିଦ୍ଧ ରାଜା, ମହାରାଜା, ସାଧୁ, ସନ୍ଥ, ସନ୍ନ୍ୟାସୀ, ଆଚାର୍ଯ୍ୟ, ପଣ୍ଡିତ ଏହି ପରମ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ଆକର୍ଷିତ ହୋଇ ଆସିଛନ୍ତି।
ମହାପ୍ରଭୁଙ୍କୁ ନେଇ ପରିବେଷ୍ଟିତ, ଶ୍ରୀମଣ୍ଡିତ ଏବଂ ମା ମହାଲକ୍ଷ୍ମୀଙ୍କ ଦ୍ୱାରା ପ୍ରତିପାଳିତ ବୋଲି ଯାହାକୁ କୁହାଯାଏ, ସେହି ପରମ ପାବନ କ୍ଷେତ୍ର, ପରମ ମର୍ତ୍ତ୍ୟ ବୈକୁଣ୍ଠ ବୋଲି ଯାହାକୁ କୁହାଯାଏ, ଯେଉଁ କ୍ଷେତ୍ରରେ ମହାପ୍ରଭୁ ସ୍ୱୟଂ ମାନସୀ ଲୀଳାକୁ ସମ୍ପାଦନ କରୁଛନ୍ତି ଏବଂ ମହାପ୍ରଭୁଙ୍କର ଏହି ଦିବ୍ୟ ଭବ୍ୟ ମାନସୀ ଲୀଳାକୁ ନିଜେ ପ୍ରତ୍ୟକ୍ଷ ଭାବରେ ଅନୁଭୂତି କରିବା ପାଇଁ କାହିଁ କେତେ ଜାଗାରୁ ବହୁ ସାଧୁ ସନ୍ଥ ମୁନି ଋଷିଗଣ ବହୁ ଜାଗାରୁ ଆସି ଏଠାରେ ଅବସ୍ଥାପିତ ହୋଇଛନ୍ତି। ଗୋଟିଏ ଉଦ୍ଦେଶ୍ୟ, ମହାପ୍ରଭୁଙ୍କର ଏହି ଦିବ୍ୟ ଭବ୍ୟ ଲୀଳାର ପ୍ରତ୍ୟକ୍ଷ ଦର୍ଶନ କରିବା, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା। କାରଣ ଯାହାଙ୍କର ନାମ ଉଚ୍ଚାରଣ ମାତ୍ରକେ ମନୁଷ୍ୟ ମୋକ୍ଷ ପାଇଯାଏ। ନାମୋଚ୍ଚାରଣ ମହାଳତ୍ୟମ ହରେ ପଶ୍ୟତଃ ପୁତ୍ରକାଃ ଅଜାମିଳପି ଜେନେବ ମୃତ୍ୟୁପାଶାଦ ମୁଚ୍ୟତେ। ଯାହାଙ୍କର ନାମର ସ୍ମରଣରେ ମନୁଷ୍ୟ ମୁକ୍ତି ପାଇଯାଏ, ମୁନି ଋଷି ସାଧୁ ସନ୍ଥମାନେ ସେହି ନାମର ଉଚ୍ଚାରଣ କରିବା ପାଇଁ, ସେହି ନିର୍ଗୁଣ ବ୍ରହ୍ମଙ୍କୁ ସ୍ୱୟଂ ସଗୁଣ ରୂପରେ ଦର୍ଶନ କରିବା ପାଇଁ, ତାଙ୍କର ପ୍ରତ୍ୟେକଟି ଲୀଳା ଯାନି ଜାତ ଉତ୍ସବର ପ୍ରତ୍ୟକ୍ଷ ସାନ୍ନିଧ୍ୟ ଅନୁଭବ କରିବା ପାଇଁ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରକୁ ଧାଇଁ ଆସିଛନ୍ତି।
ତେବେ ନାମକରଣ ପଛରେ ରହିଛି ଅଜସ୍ର ପୃଷ୍ଠଭୂମି, ଅନେକ କିମ୍ବଦନ୍ତୀ ଏବଂ ବହୁଳ ଧର୍ମୀୟ ଭାବନା। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଏ କ୍ଷେତ୍ରର ମାହାତ୍ମ୍ୟ ସମ୍ପର୍କରେ। ଆମେ ସମସ୍ତେ ପୁରୀ ବୋଲି ଜାଣିଛନ୍ତି ଏହାକୁ, କିନ୍ତୁ ଏହାକୁ ଦନ୍ତକ୍ଷେତ୍ର, ଶଙ୍ଖକ୍ଷେତ୍ର ଭାବରେ ମଧ୍ୟ ଅନେକ ଲୋକ ଜାଣିଛନ୍ତି ବା ପରିଚିତି ରହିଛି। କିନ୍ତୁ ଏହାକୁ ଶ୍ରୀକ୍ଷେତ୍ର ବୋଲି କାହିଁକି କୁହାଯାଏ, କ'ଣ ସେ ମାହାତ୍ମ୍ୟ ଏବଂ ପୁରୀ ଶ୍ରୀକ୍ଷେତ୍ର ହେବା ପଛରେ କ'ଣ ରହିଛି ଐତିହାସିକ ଏବଂ ପୌରାଣିକ ମତବାଦ, ତା ଆଜି ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ ବର୍ଣ୍ଣିତ ହୋଇଛି, ପୁରୁଷୋତ୍ତମାଖ୍ୟାಂ ସୁମହତ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତେ ଦାରବତନୁଃ ଶ୍ରୀଶୋ ମାନୁଷ ଲୀଳୟା।
ଏହାର ଅର୍ଥ ହେଲା ଲୋକମଙ୍ଗଳ ଏବଂ ଜଗତର କଲ୍ୟାଣ ନିମନ୍ତେ ପରମାତ୍ମା ଦାରୁ ବ୍ରହ୍ମ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଇ ଆସୁଛନ୍ତି ଏବଂ ଏହି ଦିବ୍ୟ ମର୍ତ୍ତ୍ୟ ବୈକୁଣ୍ଠରେ ଅନାଦି କାଳରୁ ମାନବୀୟ ଲୀଳା ଧାରଣ କରି ଆସୁଛନ୍ତି। ଇତିହାସରୁ ଜଣାଯାଏ ଯେ ଖ୍ରୀଷ୍ଟାବ୍ଦ ଷଷ୍ଠ ସପ୍ତମ ଶତାବ୍ଦୀରେ ଓଡ଼ିଶା ରାଜ୍ୟଟି, ବିଶେଷତଃ ଏହାର ଉପକୂଳ ଅଞ୍ଚଳଟି ତୋଷାଳୀ ନାମରେ ପରିଚିତ ହୋଇଥିଲା। ଏହା ଦୁଇ ଭାଗରେ ବିଭକ୍ତ ହୋଇଥିଲା, ଉତ୍ତର ତୋଷାଳୀ ଏବଂ ଦକ୍ଷିଣ ତୋଷାଳୀ। ପ୍ରଥମାବସ୍ଥାରେ ବୈତରଣୀ ନଦୀ ଏହି ଦୁଇ ତୋଷାଳୀର ମଧ୍ୟଭାଗରେ ପ୍ରବାହିତ ହୋଇ ଦୁଇ ଅଂଶର ସୀମା ରୂପରେ ଚିହ୍ନିତ ହେଉଥିଲା। ପରେ ପରେ ଏ ଦୁଇ ତୋଷାଳୀ ରାଜ୍ୟ ଏକାଠି ଶାସିତ ହେଲେ। ନାଗବଂଶୀୟ ରାଜା ମହାରାଜ ଶତ୍ରୁଭଞ୍ଜ ଏହି ଦୁଇ ତୋଷାଳୀକୁ ଏକତ୍ରିତ କରି ତାଙ୍କ ସାମ୍ରାଜ୍ୟରେ ମିଶାଇଥିବା ତାଙ୍କର ଅଶନପାଟ ଶିଳାଲେଖାରୁ ଜଣାଯାଏ। ପରେ ଭୌମିକ ବଂଶୀୟ ରାଜାମାନେ ଏ ଦୁଇ ତୋଷାଳୀର ଅଧିପତି ହୋଇଥିଲେ ଏବଂ ଏ ଦୁଇ ଭାଗକୁ ସବୁଦିନ ପାଇଁ ଏକତ୍ରିତ କରି ନିଜ ରାଜ୍ୟରେ ମିଶାଇଥିଲେ। ସେମାନଙ୍କ ରାଜଧାନୀ ସେତେବେଳେ ଯାଜପୁର ନିକଟରେ ରହିଥିଲା।
ପୁରୀ ନାମିତ ନଗରରେ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିରରେ ଯେଉଁଠି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଆଦି ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ କରୁଛନ୍ତି, ତାହା ଏକଦା ପୁରୁଷୋତ୍ତମ କ୍ଷେତ୍ର ଭାବରେ ନାମରେ ପ୍ରସିଦ୍ଧ ଥିଲା। ପୁରୁଷୋତ୍ତମ ଶବ୍ଦର ବିଭିନ୍ନ ପ୍ରକାର ଅର୍ଥ କରାହେଇଛି। ଉତ୍ତମ ପୁରୁଷମାନଙ୍କ ଭିତରେ ଯେ ଉତ୍ତମ ସେ ହେଉଛି ପୁରୁଷୋତ୍ତମ, the best human being. ଆଉ ପୁରୁଷୋତ୍ତମ ହେଉଛି ବିଷ୍ଣୁଙ୍କର ଗୋଟିଏ ରୂପ। ପୁରୁଷୋତ୍ତମ ପୂଜାର ସମ୍ପର୍କରେ ବର୍ଣ୍ଣନା ଅଛି ଶାରଦା ତିଳକରେ। ଦଶମ ଶତାବ୍ଦୀରେ ପୁରୁଷୋତ୍ତମଙ୍କର ପୂଜା ପ୍ରଚଳିତ ଥିଲା, ପ୍ରାଧାନ୍ୟ ଲାଭ କରିଥିଲା ଏବଂ ତାହା ଏହି ପୁରୀ କ୍ଷେତ୍ରରେ ହିଁ ହେଉଥିଲା।
ପ୍ରଥମେ ପ୍ରଥମେ ଉଡ୍ର ଉତ୍ତର ତୋଷାଳୀର ଏକ ବିଷୟ ବା ଜିଲ୍ଲା ଥିବା ଐତିହାସିକ ମତ ଦିଅନ୍ତି। ଧୀରେ ଧୀରେ ଭୌମକର ବଂଶୀୟ ରାଜ୍ୟର ନାଁ ଉତ୍କଳ ବା ଉଡ୍ର ନାମରେ ଖ୍ୟାତି ଅର୍ଜନ କଲା, ଆଉ ସେଇଠାରୁ ହିଁ ଓଡ଼ିଶାର ସୃଷ୍ଟି। ଓଡ଼ିଶାର ଏକ ଜିଲ୍ଲା ହେଉଛି ପୁରୀ। ପୂର୍ବରୁ ଏହା ଏକାଧିକ ଜିଲ୍ଲାର ସମ୍ମିଶ୍ରଣ ଥିଲା। ସମୁଦ୍ର ତଟବର୍ତ୍ତୀ ମାଇଲ ମାଇଲ ଅଞ୍ଚଳକୁ କ୍ଷେତ୍ର, ଧାମ ବା ପୁର ଭାବରେ ଗଣାଯାଉଥିଲା। ଶ୍ରୀଜଗନ୍ନାଥଙ୍କ ପୂର୍ବରୁ ସେଇଠି ପୁରୁଷୋତ୍ତମଙ୍କୁ ପୂଜାର୍ଚ୍ଚନା କରାଯାଉଥିବାରୁ ସେହିଠାରୁ ହିଁ ପୁରୀର ସୃଷ୍ଟି ହୋଇଥିବା ମତବାଦ ରହିଛି। ଅନର୍ଘ ରାଘବ ନାଟକରେ ପୁରୁଷୋତ୍ତମଙ୍କ କ୍ଷେତ୍ରରେ ମଧ୍ୟ ବର୍ଣ୍ଣନା କରାଯାଇଛି। ସୋମବଂଶୀ ରାଜତ୍ୱ କାଳରୁ ଅର୍ଥାତ୍ ଦଶମ ଶତାବ୍ଦୀରୁ ଏହି କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର ନାମରେ ପ୍ରସିଦ୍ଧି ଅର୍ଜନ କରିଛି। ଦେଶ ଦେଶାନ୍ତରରୁ ତୀର୍ଥଯାତ୍ରୀ ଓ ଭକ୍ତମାନେ ଏହି ସ୍ଥାନକୁ ଆସୁଥିବା ବିଭିନ୍ନ ଅଭିଲେଖରୁ ପ୍ରମାଣିତ ହୁଏ। କିମ୍ବଦନ୍ତୀର କଥା ଅନୁସାରେ ଓଡ଼ିଶାରେ ସୋମବଂଶୀ ରାଜା ଯଯାତି କେଶରୀଙ୍କ ରାଜତ୍ୱ କାଳରେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ପୁରୀ ଆଗମନ କରିଥିଲେ। ସେତେବେଳକୁ ଏ କ୍ଷେତ୍ରଟି ବୌଦ୍ଧମାନଙ୍କର କରାୟତ୍ତ ହୋଇଥିଲା। ସେତେବେଳକୁ ଶବରମାନେ ଯେଉଁ ମାଧବଙ୍କର ଉପାସନା କରୁଥିଲେ, ସେଥିରେ ମଧ୍ୟ ବୌଦ୍ଧମାନେ ନିଜର କେତେକ ଆଚାର ଏବଂ କର୍ମକାଣ୍ଡର ଅନୁପ୍ରବେଶ କରାଇଥିଲେ। କାରଣ ବୌଦ୍ଧମାନେ ଶବରମାନଙ୍କୁ ପ୍ରଭାବିତ କରି ସେମାନଙ୍କ ଧର୍ମ ବ୍ୟବସ୍ଥାରେ ହସ୍ତକ୍ଷେପ କରିବା ସହଜ ଥିଲା। ଶଙ୍କରାଚାର୍ଯ୍ୟ ଭାରତ ପରିଭ୍ରମଣ କରି ବୌଦ୍ଧମାନଙ୍କୁ ପରାସ୍ତ କରିଥିଲେ। ଶ୍ରୁତି ସ୍ମୃତି ପ୍ରତିପାଦିତ ଧର୍ମ ବ୍ୟବସ୍ଥା ଅନୁଯାୟୀ ପ୍ରାଚୀନ ଦେବପୀଠଗୁଡ଼ିକୁ ଉଦ୍ଧାର କରିଥିଲେ। ସେହି ପ୍ରକାରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ପୁରୀରେ ଶଙ୍କରାଚାର୍ଯ୍ୟ ଶ୍ରୀ ମାଧବ ଉପାସନାରେ ବୈଦିକ, ସ୍ମାର୍ତ, ପୌରାଣିକ କର୍ମକାଣ୍ଡର ଘୋର ଅଭାବ ଅନୁଭବ କରି ପୁନଃ ବିଗ୍ରହ ସ୍ଥାପନାର ପରାମର୍ଶ ରାଜାଙ୍କୁ ଦେଇଥିଲେ।
ନବମ ଶତାବ୍ଦୀ ହେଇପାରେ, ଯେତେବେଳେ ସୋମବଂଶୀ ରାଜାମାନେ ଶାସନ କରୁଥିଲେ। ଅର୍ଥାତ୍ ନବମ ଦଶମ ଶତାବ୍ଦୀ ବେଳକୁ ପୁରୁଷୋତ୍ତମଙ୍କର ପୂଜା ଏବଂ ତଦନୁସାର ଏହି କ୍ଷେତ୍ରର ନାମ ହେଇଥିଲା ପୁରୁଷୋତ୍ତମ। ଯେ ପୁରୀରେ ପ୍ରଥମ ଋଗ୍ବେଦୀୟ ମଠ ଗୋବର୍ଦ୍ଧନ ମଠକୁ ସ୍ଥାପନ କରିଥିଲେ ଆଧ୍ୟାତ୍ମିକ ରାଜଧାନୀ ଭାବରେ ଆଦି ଶଙ୍କର ଏଠି ତାଙ୍କର ପ୍ରଥମ ପୀଠକୁ ସ୍ଥାପନ କରିଥିଲେ ଏବଂ ସବୁଠାରୁ ଶ୍ରେଷ୍ଠ ଶିଷ୍ୟ ପଦ୍ମପାଦଙ୍କୁ ଏହି ପୀଠର ଅଧୀଶ୍ୱର ଭାବରେ ଅଭିଷିକ୍ତ କରିଥିଲେ। ପୁରୁଷୋତ୍ତମ କ୍ଷେତ୍ର ଯଦି ଆଦିଶଙ୍କରଙ୍କ ସମୟକୁ ନେବା, ତାହେଲେ ତାହା ଆଜିକୁ 2508 ବର୍ଷ ତଳର କଥା। ତେବେ ଯାହା ହେଉ, ଆମେ ନିଶ୍ଚିତ ଯେ ନବମ ଆଉ ଦଶମ ଶତାବ୍ଦୀରେ ପୁରୀଠାରେ ପୁରୁଷୋତ୍ତମଙ୍କର ପୂଜା ପ୍ରଚଳିତ ଥିଲା ଏବଂ ଏ ପୂଜା ଓଡ଼ିଶା ଓ ଓଡ଼ିଶା ବାହାରେ ବହୁ ଦୂର ଦୂରାନ୍ତରକୁ ଖ୍ୟାତିପ୍ରାପ୍ତ ହୋଇ ଯାତ୍ରା କରିଥିଲା। ଶ୍ରୀକ୍ଷେତ୍ର କାହିଁକି ନା ପୁରୁଷୋତ୍ତମ ହେଉଛନ୍ତି ବିଷ୍ଣୁଙ୍କର ପ୍ରେମ ଭାବ ସମ୍ପର୍କୀୟ ଦେବତା। ତିନୋଟି ତାଙ୍କର ଅଛି। ଗୋଟିଏ ହେଉଛି ସାଧାରଣ ବାସୁଦେବ ବର୍ଗୀୟ, ଆଉ ଗୋଟିଏ ହେଉଛି ଉଗ୍ର ନରସିଂହ ରୂପରେ, ନରସିଂହ ଆଉ ସୁଦର୍ଶନ ରୂପରେ, ଏବଂ ତୃତୀୟ ହେଉଛି ପ୍ରେମ ରୂପ। ପ୍ରେମ ରୂପରେ ପୁରୁଷୋତ୍ତମ ପୁଣି ଚାରି ଭାଗରେ ବିଭକ୍ତ: ତ୍ରୈଲୋକ୍ୟ ମୋହନ, ଶ୍ରୀକର, ଶ୍ରୀଧର ଏବଂ ସ୍ୱୟଂ କାମ ବା କୃଷ୍ଣ।
1031 ଖ୍ରୀଷ୍ଟାବ୍ଦରେ ପ୍ରବର୍ତ୍ତିତ ହୋଇଥିବା କାଳିଡିଣ୍ଡି ଅଭିଲେଖରେ ଶ୍ରୀଧାମ ଏବଂ ପୁରୁଷୋତ୍ତମଙ୍କର ସୂଚନା ରହିଛି। ଏହି ଅଭିଲେଖଟି ପୂର୍ବ ଚାଲୁକ୍ୟ ରାଜରାଜ ପ୍ରବର୍ତ୍ତନ କରିଥିଲେ। ଏଥିରେ ଶ୍ରୀଧାମ ଅର୍ଥାତ୍ ଲକ୍ଷ୍ମୀଙ୍କର ଗୋଟିଏ କ୍ଷେତ୍ର ବିଦ୍ୟମାନ ଥିବା ଆଉ ସେଇଠି ପୁରୁଷୋତ୍ତମ ନାମକ ଜଣେ ଦେବତା ପୂଜିତ ହେଉଥିବା ଏବଂ ସେ ହିଁ ନାରାୟଣ ସ୍ୱରୂପୀ ଥିବା ପ୍ରକାଶ କରାଯାଇଛି। ଏଇଠାରୁ ହିଁ ପ୍ରଥମ ଶ୍ରୀ କ୍ଷେତ୍ରର ତଥ୍ୟାତ୍ମକ ପ୍ରମାଣ ମିଳେ ବୋଲି କୁହାଯାଇପାରିବ। ଖ୍ରୀଷ୍ଟାବ୍ଦ 1104ରେ ପ୍ରବର୍ତ୍ତିତ ଲକ୍ଷ୍ମୀଦେବଙ୍କ ନାଗପୁର ଅଭିଲେଖରେ ସେ ପୁରୁଷୋତ୍ତମ କ୍ଷେତ୍ରକୁ ଆସିଥିବାର ଉଲ୍ଲେଖ ଅଛି ଏବଂ ସେଥିରେ ପୁରୁଷୋତ୍ତମଙ୍କର ବର୍ଣ୍ଣନା କ୍ରମେ କୁହାଯାଇଛି ଯେ ଦୈବାସୌ ପୁରୁଷୋତ୍ତମ ସ ଭଗବାନ ଆଶିଶ୍ରିୟେ ଯଃ ଶ୍ରିୟା। ଏଠାରେ ପୁରୁଷୋତ୍ତମ ଶ୍ରୀ ବା ଲକ୍ଷ୍ମୀଙ୍କୁ ଆଲିଙ୍ଗନ କରିଥିବା କୁହାଯାଇଛି। ସୋମବଂଶୀ ରାଜତ୍ୱରେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ପ୍ରବର୍ତ୍ତନାରେ ଏହି କ୍ଷେତ୍ରରେ ଯେଉଁ ପୁରୁଷୋତ୍ତମ ବିଗ୍ରହ ପ୍ରତିଷ୍ଠା ହେଲେ, ତାଙ୍କର ଲକ୍ଷ୍ମୀଙ୍କ ସହ ସମନ୍ୱିତ ଥିଲା। ଏକଥା ଅନର୍ଘ ରାଘବ ନାଟକରେ ମଧ୍ୟ ପ୍ରମାଣିତ ହୋଇଛି। ତେବେ ସେହି ବିଗ୍ରହ ଲକ୍ଷ୍ମୀ ନୃସିଂହ ବିଗ୍ରହ ଥିବା ମତବାଦ ଅଛି। ସୋମବଂଶୀ ରାଜାମାନଙ୍କ ସମୟରେ ଯେଉଁ ନୃସିଂହ ଦେବତା ପୁରୁଷୋତ୍ତମ ନାମରେ ଏ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇଥିଲେ, ସେ ଲକ୍ଷ୍ମୀଙ୍କ ସହିତ ସମନ୍ୱିତ ଥିଲେ। ପୁରୁଷୋତ୍ତମ ଏ କ୍ଷେତ୍ରର ଅଧିଷ୍ଠାତା ଥିବାବେଳେ ତାଙ୍କ ପତ୍ନୀ ଲକ୍ଷ୍ମୀ ବା ଶ୍ରୀ ଏହି କ୍ଷେତ୍ରର ଅଧୀଶ୍ୱରୀ ଥିଲେ ଏବଂ ସେଇଥିପାଇଁ ଏ କ୍ଷେତ୍ରର ନାଁ ଶ୍ରୀକ୍ଷେତ୍ର ହୋଇଛି। ପରେ ପରେ ଶ୍ରୀ ସମ୍ପ୍ରଦାୟର ବୈଷ୍ଣବମାନେ ଶ୍ରୀ ବା ଲକ୍ଷ୍ମୀଙ୍କୁ ତାଙ୍କ ସମ୍ପ୍ରଦାୟର ପ୍ରଥମ ଆଚାର୍ଯ୍ୟ ବୋଲି ଗ୍ରହଣ କରିବା ପରେ ଶ୍ରୀକ୍ଷେତ୍ର ନାମଟି ଅଧିକ ବ୍ୟାପକ ଭାବରେ ପ୍ରଚାରିତ ହୋଇଛି। ତେବେ ସୋମବଂଶୀ ରାଜାଙ୍କର ରାଜତ୍ୱ କାଳରୁ ପୁରୀର ଅନ୍ୟ ନାଁ ପୁରୁଷୋତ୍ତମ କ୍ଷେତ୍ର ବା ଶ୍ରୀକ୍ଷେତ୍ର ଭାବରେ ଜନାଦୃତ ହୋଇଥିଲେ ମଧ୍ୟ ଗଙ୍ଗ ରାଜତ୍ୱ ସମୟରେ ଏହା ଅଧିକ ପ୍ରସିଦ୍ଧି ଲାଭ କରିଥିବା ବିଶ୍ୱାସ ରହିଛି। ଶ୍ରୀକ୍ଷେତ୍ରରେ ଶ୍ରୀ ବା ଲକ୍ଷ୍ମୀ ଯନ୍ତ୍ର ଉପରେ ଅବସ୍ଥାନ କରିଛନ୍ତି ମହାପ୍ରଭୁ ସ୍ୱୟଂ ଶ୍ରୀଜଗନ୍ନାଥ। ଅଷ୍ଟମ ଶତାବ୍ଦୀରେ ନିର୍ମିତ ହୋଇଥିବା କଟକ ଜିଲ୍ଲାର ରତ୍ନଗିରି ବୌଦ୍ଧ ବିହାର ତୋରଣରେ ଗଜଲକ୍ଷ୍ମୀଙ୍କର ଚିତ୍ର ଅଙ୍କିତ ହୋଇଛି। ଶ୍ରୀ ବିଭବର ଦେବତା ହୋଇଥିବା ହେତୁ ମନ୍ଦିରମାନଙ୍କରେ ମଧ୍ୟ ଗଜଲକ୍ଷ୍ମୀ ଚିତ୍ର ଖୋଦିତ ହେଲା। ପୁରୀ ବା ନୀଳାଚଳରେ ଲକ୍ଷ୍ମୀ ଦ୍ୱାଦଶ ଶତାବ୍ଦୀରେ ପ୍ରତିଷ୍ଠିତ ହେଲେ। ତତ୍ପୂର୍ବରୁ ନୀଳାଚଳ ଶ୍ରୀକ୍ଷେତ୍ର ରୂପରେ ପ୍ରସିଦ୍ଧି ଲାଭ କରିଥିବା ଜଣାଯାଏ ନାହିଁ। ନୀଳାଚଳ ନୀଳଗିରି ଯୋଗୁଁ ପ୍ରସିଦ୍ଧ ବୋଲି କୁହାଯାଏ। ପୁରୀ କ୍ଷେତ୍ର ବା ତା ନିକଟରେ କୌଣସି ପାହାଡ଼ ନାହିଁ। ସାଲବେଗ ତାଙ୍କ ଭଜନରେ ଶ୍ରୀଜଗନ୍ନାଥଙ୍କୁ ନୀଳଗିରି ବୋଲି ମଧ୍ୟ କହିଛନ୍ତି। ତେଣୁ ଶ୍ରୀଜଗନ୍ନାଥଙ୍କ ଯୋଗୁଁ ପୁରୀ ନୀଳାଚଳ ନାମରେ ନାମିତ ହୋଇଥିବା ବି ଧାରଣା ରହିଛି। ଶ୍ରୀକ୍ଷେତ୍ର କହିଲେ ଲକ୍ଷ୍ମୀଙ୍କର କ୍ଷେତ୍ର ବୋଲି ଧାରଣା କରାଯାଏ। ମାତ୍ର ବୈଦିକ ଯୁଗରେ ଶ୍ରୀ କହିଲେ ଲକ୍ଷ୍ମୀଙ୍କୁ ବୁଝାଏ ନାହିଁ। ଋଗ୍ବେଦରେ ଶ୍ରୀ ଓ ଲକ୍ଷ୍ମୀ ଶବ୍ଦର ପ୍ରୟୋଗ ରହିଛି, କିନ୍ତୁ କୌଣସି ସ୍ଥାନରେ ଏ ଦୁଇଟି ଶବ୍ଦ ସୌଭାଗ୍ୟ ଦେବୀ ଅର୍ଥରେ ପ୍ରୟୋଗ କରାଯାଇ ନାହିଁ। ଋଗ୍ବେଦରେ ଶ୍ରୀ ଶବ୍ଦର ପ୍ରୟୋଗ ପ୍ରାୟ 81 ଥର ହୋଇଛି। ସବୁ ସ୍ଥାନରେ ଶ୍ରୀ କହିଲେ ଶୋଭା ବା ଶୋଭାମୟ, ସୌନ୍ଦର୍ଯ୍ୟ ବା ସୌନ୍ଦର୍ଯ୍ୟମୟକୁ ବୁଝାଇଛି। ମାତ୍ର ବୌଦ୍ଧ ଯୁଗ ବା ତା ପରବର୍ତ୍ତୀ ଯୁଗରେ ଶ୍ରୀ କହିଲେ ଧନ ବା ବିଭବକୁ ବୁଝାଏ। ପ୍ରଥମ ଲକ୍ଷ୍ମୀଙ୍କର ଚିତ୍ର ବୌଦ୍ଧ ସ୍ତୂପ ଓ ବିହାରରେ ଅଙ୍କିତ ହୋଇଥିଲା।
ପୁରୁଷୋତ୍ତମ ପୂଜାର ଅନିବାର୍ଯ୍ୟ ଏବଂ ଅପରିହାର୍ଯ୍ୟ ବିଭାବ ହେଉଛି ଲକ୍ଷ୍ମୀଙ୍କର ପୂଜା। ଯେମିତି ଆପଣ ଦେଖିବେ, ଏ ଦୁଇଟି ସ୍ତୋତ୍ରରେ ସାମ୍ୟ ରହିଛି। ଗୋଟିଏ ହେଉଛି ଲକ୍ଷ୍ମୀ ନୃସିଂହଙ୍କ ସ୍ତୋତ୍ର, ଯେଉଁଠି କୁହାଯାଉଛି ଯେ ଶ୍ରୀମତ୍ପୟୋନିଧି ନିକେତନ ଚକ୍ରପାଣେ ଭୋଗେନ୍ଦ୍ର ଭୋଗମଣିରଞ୍ଜିତ ପୁଣ୍ୟମୂର୍ତ୍ତେ ଯୋଗୀ ଶାଶ୍ୱତ ଶରନ୍ନବଭାବ୍ଦିପୋତ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ। ତେଣୁ ଲକ୍ଷ୍ମୀ ନୃସିଂହଙ୍କ ଯେଉଁ ପୂଜା ହେଲା ପୟୋନିଧି ସମୁଦ୍ର କୂଳରେ, ସେହିପରି ସମୁଦ୍ର କୂଳରେ ଲକ୍ଷ୍ମୀ ପୁରୁଷୋତ୍ତମଙ୍କର ବି ପୂଜା ପ୍ରଚଳିତ ଥିଲା। ଯେତେବେଳେ ଦ୍ୱାଦଶ ଶତାବ୍ଦୀର ଅୟମାରମ୍ଭରେ ଚୋଡ଼ଗଙ୍ଗ ଦେବ ଏହି ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର ନିର୍ମାଣ କଲେ ଏବଂ ପୁରୁଷୋତ୍ତମଙ୍କର ପୂଜାକୁ ଗୁରୁତ୍ୱ ଦେଲେ, ସେତେବେଳେ ମଧ୍ୟ ଲକ୍ଷ୍ମୀଙ୍କର ଗୋଟିଏ ମନ୍ଦିର ପଛପଟେ ତୋଳା ହେଇଛି ବାୟବ୍ୟ କୋଣରେ, ଯେପରି ଲିଙ୍ଗରାଜଙ୍କ ମନ୍ଦିରରେ ସୋମବଂଶୀ ରାଜାମାନେ ଶିବ ବଲ୍ଲଭା, ଶିବଙ୍କର ବଲ୍ଲଭୀ ପାର୍ବତୀଙ୍କର ମନ୍ଦିର ଅଛି। ତେଣୁ ଇଏ ଶ୍ରୀ ହେଉଛନ୍ତି ମୁଖ୍ୟ। ଆଦି ଶଙ୍କରାଚାର୍ଯ୍ୟଙ୍କ ଠାରୁ ଆମର ସବୁବେଳେ ଦେବୀମାନେ ଦେବତାମାନଙ୍କ ଠାରୁ ପ୍ରଭୁତ୍ୱ ଲାଭ କରିଛନ୍ତି। ସୌନ୍ଦର୍ଯ୍ୟ ଲହରେ ସେ କହୁଛନ୍ତି ଯେ ଶକ୍ତିଙ୍କ ବିନା ଶିବ କିଛି କରିପାରିବେ ନାହିଁ। ଶିବ ଶକ୍ତ୍ୟା ଯୁକ୍ତ ଯଦି ଭବତି ଶକ୍ତ ପ୍ରଭବିତୁମ୍। ତେଣୁ ସେଇଭଳି ଭାବରେ ଏଠି ମଧ୍ୟ ବିଷ୍ଣୁ ଏବଂ ଲକ୍ଷ୍ମୀ, ପୁରୁଷୋତ୍ତମ ଏବଂ ଲକ୍ଷ୍ମୀଙ୍କର ଯୁଗଳ ରୂପକୁ ଗୁରୁତ୍ୱ ଦିଆଯାଇଛି।
ରାମାନୁଜାଚାର୍ଯ୍ୟ ଥିଲେ ଶ୍ରୀ ସମ୍ପ୍ରଦାୟ ବୈଷ୍ଣବ ଧର୍ମର ପ୍ରବର୍ତ୍ତକ। ଶ୍ରୀ ବା ଲକ୍ଷ୍ମୀ ଦେବୀ ତାଙ୍କ ସମ୍ପ୍ରଦାୟର ପ୍ରଥମ ଆଚାର୍ଯ୍ୟ ବା ପ୍ରବର୍ତ୍ତିକା ବୋଲି ରାମାନୁଜପନ୍ଥୀ ବୈଷ୍ଣବମାନେ ବିଶ୍ୱାସ କରନ୍ତି। ଏହି ସମ୍ପ୍ରଦାୟର ବହୁ ଗ୍ରନ୍ଥରେ ଏକଥା ଉଲ୍ଲେଖ ରହିଛି। ଲକ୍ଷ୍ମୀ ନୃସିଂହ, ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ବାସୁଦେବ ପ୍ରଭୃତି ନାମରେ ନାମିତ ଯୁଗଳ ଦେବତା ଏହି ସମ୍ପ୍ରଦାୟର ବୈଷ୍ଣବମାନଙ୍କର ପ୍ରଧାନ ଉପାସ୍ୟ। କଥିତ ଅଛି ଯେ ରାମାନୁଜାଚାର୍ଯ୍ୟ ଏହି କ୍ଷେତ୍ରକୁ ଆଗମନ କରି ପ୍ରଥମେ ରାଜା ଚୋଡ଼ଗଙ୍ଗ ଦେବଙ୍କୁ ବୈଷ୍ଣବ ଧର୍ମରେ ଦୀକ୍ଷିତ କରାଇଥିଲେ। ତାଙ୍କ ପ୍ରବର୍ତ୍ତନାରେ ରାଜା ଚୋଡ଼ଗଙ୍ଗ ଦେବ ପୁରୀରେ ପୁରୁଷୋତ୍ତମଙ୍କର ମନ୍ଦିର ନିର୍ମାଣ କରି ମନ୍ଦିର ପାର୍ଶ୍ୱରେ ଲକ୍ଷ୍ମୀ ଦେବୀଙ୍କର ଆଉ ଏକ ଭିନ୍ନ ମନ୍ଦିର ନିର୍ମାଣ କରିଥିଲେ।
ଶ୍ରୀ ଚୈତନ୍ୟ ଯେତେବେଳେ ତାଙ୍କୁ କୃଷ୍ଣଙ୍କ ପାଖରେ ଦର୍ଶନ କରିଛନ୍ତି, ସେତେବେଳେ ସେଠାରେ ହିଁ ଭୋଳ ହୋଇଛନ୍ତି ଏବଂ ତାପରେ ପରେ ଶ୍ରୀ ଚୈତନ୍ୟଙ୍କ ପରଠାରୁ ବୈଷ୍ଣବ ଶକ୍ତି, ବୈଷ୍ଣବ ଭକ୍ତି ଭାବ ଦ୍ୱାରା ପୁରୁଷୋତ୍ତମ କ୍ଷେତ୍ରରେ ପ୍ରବାହିତ ହୋଇଛନ୍ତି। ପରେ ପରେ ଆସିଛନ୍ତି ଅନେକ ଭକ୍ତ, ରାମାନୁଜଙ୍କ ଠାରୁ ଆରମ୍ଭ କରି କବୀରଙ୍କ ପର୍ଯ୍ୟନ୍ତ ଏହି ସନ୍ଥମାନେ ଆସିଛନ୍ତି ଏବଂ ସେତେବେଳେ ରାମାନୁଜ ଆସିଛନ୍ତି, ମା ମହାଲକ୍ଷ୍ମୀଙ୍କର ଆବଶ୍ୟକତାକୁ ଅନୁଭବ କରିଛନ୍ତି। ଯଦିଓ ରତ୍ନ ସିଂହାସନରେ ମା ସ୍ୱୟଂ ସ୍ୱର୍ଣ୍ଣ ନିର୍ମିତ ପ୍ରତିମା ଶ୍ରୀଦେବୀଙ୍କ ରୂପରେ ଅବସ୍ଥାପିତ ହୋଇଛନ୍ତି, ମାତ୍ର ତାଙ୍କର ଗୋଟିଏ ବୃହତକାୟ ମନ୍ଦିର ଶ୍ରୀମନ୍ଦିରର ଭିତର ବେଢ଼ାରେ ନିର୍ମାଣ କରିବା ପାଇଁ ସେତେବେଳର ଗଜପତି ମହାରାଜାଙ୍କୁ ସେ ପ୍ରସ୍ତାବ ଦେଇଛନ୍ତି। ମା ମହାଲକ୍ଷ୍ମୀଙ୍କର ମନ୍ଦିର ନିର୍ମିତ ହୋଇଛି ଏବଂ ତାପରେ ପରେ ସମସ୍ତ ପ୍ରକାର ନୀତିକ୍ରାନ୍ତି ଖୋଜାଯାଇଛି। ଗୌଡ଼ୀୟ ବୈଷ୍ଣବମାନଙ୍କର ଏବେ ସୁଦ୍ଧା ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସ୍ୱୟଂ କୃଷ୍ଣ ଏବଂ ମା ମହାଲକ୍ଷ୍ମୀ ହେଉଛନ୍ତି ସ୍ୱୟଂ ରାଧା ସ୍ୱରୂପ। ପରମ ପାବନ କ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ମହାଲକ୍ଷ୍ମୀ ନିଜେ ମାନବୀୟ ଲୀଳାକୁ କରିଚାଲୁଛନ୍ତି।
ଚୋଡ଼ଗଙ୍ଗ ଦେବଙ୍କ ପରେ ତାଙ୍କ ନାତି ଅନଙ୍ଗ ଭୀମଦେବ ଶ୍ରୀ ଜଗନ୍ନାଥଙ୍କର ପୂଜା ନୀତିରେ ଅନେକ ବିକାଶ ସାଧିତ କରିଥିଲେ। ମାଦଳା ପାଞ୍ଜି ଅନୁସାରେ ସେହି ଅନଙ୍ଗ ଭୀମଦେବ ହିଁ ବର୍ତ୍ତମାନର ଶ୍ରୀ ଜଗନ୍ନାଥ ମନ୍ଦିରର ନିର୍ମାତା। ତେଣୁ ଗଙ୍ଗ ରାଜତ୍ୱ ସମୟରେ ଏ କ୍ଷେତ୍ରଟି ଶ୍ରୀକ୍ଷେତ୍ର ନାମରେ ଅଧିକ ପ୍ରସିଦ୍ଧି ପାଇଥିଲା। ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ ମା ସୁଭଦ୍ରାଙ୍କୁ ହିଁ ଶ୍ରୀ ବା ଲକ୍ଷ୍ମୀ ବୋଲି ବିଭିନ୍ନ ସ୍ଥାନରେ ପ୍ରକାଶ କରାଯାଇଛି। ସେ ହିଁ ଏହି କ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ହୋଇଥିବାରୁ ଏହି କ୍ଷେତ୍ରର ନାମ ଶ୍ରୀକ୍ଷେତ୍ର। ବର୍ତ୍ତମାନ ଏହା ଶ୍ରୀକ୍ଷେତ୍ର ନାମରେ ଅଧିକ ଭାବରେ ପରିଚିତ। ଏହା ସହିତ ପ୍ରାଚୀନ ପୁରୁଷୋତ୍ତମ ନାଁଟି ଖୁବ୍ କମ୍ ବ୍ୟବହୃତ ହେଉଛି। ସମ୍ରାଟ ଚୋଡ଼ଗଙ୍ଗ ଦେବଙ୍କର ବହୁ ଅଭିଲେଖରେ ଶ୍ରୀ ଜଗନ୍ନାଥଙ୍କ ନାମ ପୁରୁଷୋତ୍ତମ। କେବଳ ଖ୍ରୀଷ୍ଟୀୟ ଚତୁର୍ଦ୍ଦଶ ଶତାବ୍ଦୀରେ ଏହାକୁ ଜଗନ୍ନାଥ ନାମରେ ପ୍ରଥମ କରି ପ୍ରକାଶ କରାଯାଇଛି। ଏପର୍ଯ୍ୟନ୍ତ ଏହି କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀକ୍ଷେତ୍ର ଓ ଜଗନ୍ନାଥ କ୍ଷେତ୍ର ନାମରେ ଲୋକମୁଖରେ ପରିଚିତ ହୋଇଆସୁଛି।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯିଏ ପୂତ କ୍ଷେତ୍ର ଶ୍ରୀକ୍ଷେତ୍ର ପରମ ପାବନ କ୍ଷେତ୍ରରେ ଆବିର୍ଭାବ ହୋଇଛନ୍ତି ସ୍ୱୟଂ ଦାରବୀ ତନୁକୁ ଧରି ମାନସୀ ଲୀଳାକୁ ସମ୍ପାଦନ କରିବା ପାଇଁ। ଯେଉଁ କ୍ଷେତ୍ର ହେଉଛି ପାବନ କ୍ଷେତ୍ର, ମର୍ତ୍ତ୍ୟ ବୈକୁଣ୍ଠ ବୋଲି ଆମେ ଯାହାକୁ କହିଥାଉ, ଅନେକ ଗୁଡ଼ିଏ ନାମ ରହିଛି ଶ୍ରୀକ୍ଷେତ୍ରର: ପାବନ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଉଚ୍ଛିଷ୍ଟ କ୍ଷେତ୍ର, ଅନ୍ନ କ୍ଷେତ୍ର, ବ୍ରହ୍ମକ୍ଷେତ୍ର। ଏପରିକି ତାକୁ ଆମେ ଶ୍ରୀ ବୈକୁଣ୍ଠ, କୈବଲ୍ୟ ବୈକୁଣ୍ଠ ନାମରେ ମଧ୍ୟ ନାମିତ କରିଛେ। ଭୌମ କ୍ଷେତ୍ର ବୋଲି ମଧ୍ୟ ତାକୁ କୁହାଯାଏ। କ'ଣ ରହିଛି ଏହି ଶ୍ରୀକ୍ଷେତ୍ର ପାବନ କ୍ଷେତ୍ରର ମହତ୍ତ୍ୱ? କାରଣ ଶ୍ରୀକ୍ଷେତ୍ର ହେଉଛି ପଞ୍ଚ ଯୋଜନ ବ୍ୟାପୀ, ପଞ୍ଚକ୍ରୋଶ ବ୍ୟାପୀ ବୋଲି ଯାହାକୁ କୁହାଯାଏ। ତନ୍ମଧ୍ୟରୁ 3 କ୍ରୋଶ ରହିଛି ସାଗର ମଧ୍ୟରେ, ଅର୍ଥାତ୍ ମହୋଦଧି ମଧ୍ୟରେ, ଏବଂ 2 କ୍ରୋଶ ରହିଛି ସ୍ଥଳଭାଗ, ଯାହାକୁ ବର୍ତ୍ତମାନ ଆମେ ପୁରୀ ବୋଲି କହୁଛେ। ବହୁତ ପୁରୁଣା କାଳରୁ ଯାହା ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମ ପୁରୀ ଥିଲା, ତାହା ବର୍ତ୍ତମାନ ପୁରୀ ହୋଇଛି।
କପିଳ ସଂହିତାରେ ଉଲ୍ଲେଖ ରହିଛି, ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାಂ ଉତ୍କଳ ସ୍ମୃତ ଉତ୍କଳସ୍ୟ ସମୋ ଦେଶ ନାସ୍ତି ନାସ୍ତି ମହୀତଳେ। ପୁରୁଷୋତ୍ତମଙ୍କ ପାଇଁ ସମଗ୍ର ଉତ୍କଳ ରାଜ୍ୟ ଧନ୍ୟ। ଏହା ସଦୃଶ ପୁଣ୍ୟତମ ଦେଶ ଧରାପୃଷ୍ଠରେ ଆଉ ନାହିଁ। ଏକଦା ଋଷି ଭୃଗୁ ଏବଂ ଅଙ୍ଗିରାଙ୍କର ସାଧନା କ୍ଷେତ୍ର ଥିଲା ପୁରୀ। ପୁରୀରେ ଅଷ୍ଟଶମ୍ଭୁ ଏବଂ ଅଷ୍ଟଚଣ୍ଡିକାଙ୍କର ଅବସ୍ଥାନ ଦେଖିଲେ ଏହା ଗୋଟିଏ ଶଙ୍ଖ ଭଳି ପ୍ରତୀୟମାନ ହୁଏ। ତେଣୁ ଏହାକୁ ଭୌଗୋଳିକ ଭାବରେ ଶଙ୍ଖକ୍ଷେତ୍ର ବୋଲି ମଧ୍ୟ ଅଭିହିତ କରାଯାଇଛି। ଏହାକୁ ନୃସିଂହ କ୍ଷେତ୍ର ବୋଲି ମଧ୍ୟ କୁହାଯାଏ। ସ୍ୱୟଂ ଶିବ ହେଉଛନ୍ତି ଏ ପୀଠର ତ୍ରାଣକର୍ତ୍ତା। ମହାକାଳ ଲୋକନାଥ ଏ ପୀଠର ରକ୍ଷାକର୍ତ୍ତା। ରାମାନୁଜପନ୍ଥୀ ଶ୍ରୀ ବୈଷ୍ଣବମାନଙ୍କ ପ୍ରଭାବରେ ଏ କ୍ଷେତ୍ର ଶ୍ରୀକ୍ଷେତ୍ର ରୂପରେ ପରିଚିତ ହୋଇଥିବା ଜ୍ଞାତ ହୁଏ। ତେବେ କୌଣସି ସମସାମୟିକ ଅଭିଲେଖ କିମ୍ବା ସାହିତ୍ୟରେ ଏ କ୍ଷେତ୍ରକୁ ଶ୍ରୀକ୍ଷେତ୍ର କୁହାଯାଇଥିବା ଦୃଷ୍ଟିଗୋଚର ହୁଏ ନାହିଁ। କିନ୍ତୁ ନୀଳାଚଳ କ୍ଷେତ୍ର ରୂପରେ ଏ କ୍ଷେତ୍ରକୁ ଭୌମ ରାଜାମାନେ ଯେଉଁ ପ୍ରସିଦ୍ଧି ଦେଇଥିଲେ, ତାହା ଗଙ୍ଗରାଜାମାନଙ୍କ ସମୟରେ ଏବଂ ତାହା ପରେ ମଧ୍ୟ ଅକ୍ଷୁଣ୍ଣ ରହିଛି। ଆଜି ମଧ୍ୟ ଆମେ ଏହାକୁ ନୀଳାଚଳ ଧାମ ନାମରେ ଜାଣିଛନ୍ତି। ଆଉ ସେଇଥିପାଇଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥା ୟତେ ନମଃ। ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ବେଢ଼ା ମଧ୍ୟରେ ଭଗବତୀ ଲକ୍ଷ୍ମୀ ଦେବୀଙ୍କ ପାଇଁ ଏକ ସ୍ୱତନ୍ତ୍ର ମନ୍ଦିର ନିର୍ମିତ ହୋଇଥିଲା। ଶ୍ରୀକୃଷ୍ଣ ଧର୍ମୀ ବୈଷ୍ଣବମାନଙ୍କ ପ୍ରଭାବରେ ସୁଭଦ୍ରା ନିଜର ଲକ୍ଷ୍ମୀ ସ୍ୱରୂପ ପରିତ୍ୟାଗ କରିବା ପରେ ସେ ହିଁ ଶ୍ରୀକୃଷ୍ଣ ରୂପୀ ପୁରୁଷୋତ୍ତମଙ୍କର ଭଗିନୀ ରୂପେଣ ଯୋଗମାୟା ରୂପରେ କଳ୍ପିତ ହେବାରେ ଲକ୍ଷ୍ମୀ ଦେବୀଙ୍କ ପାଇଁ ଏକ ସ୍ୱତନ୍ତ୍ର ମନ୍ଦିର ନିର୍ମାଣ କରିବା ଏବଂ ତାହାକୁ କ୍ଷେତ୍ରାଧୀଶ୍ୱରୀ ବିମଳାଙ୍କ ସହିତ ସମାନ ମର୍ଯ୍ୟାଦା ଦେବାର ଆବଶ୍ୟକତା ଉପୁଜିଥିଲା। ଶ୍ରୀକ୍ଷେତ୍ର ଶବ୍ଦର ଆବିର୍ଭାବ ସ୍ତ୍ରୀରୁ ହେବା ଏବଂ ଲକ୍ଷ୍ମୀ ଏ ପୀଠର ପୁରୁଷୋତ୍ତମଙ୍କ ସହିତ ରହିବା ଐତିହାସିକ ଏବଂ ପୌରାଣିକ ମତବାଦ। ଏହାକୁ ଅଧିକ ବଳିଷ୍ଠ କରୁଛି ହେରା ପଞ୍ଚମୀରେ ଲକ୍ଷ୍ମୀନାରାୟଣ କଳି ଏବଂ ନୀଳାଦ୍ରି ବିଜେ ସମୟରେ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ। ପୁରୀରେ ଥିବା କେବଳ ମନ୍ଦିର ନୁହେଁ, ବରଂ ମନ୍ଦିର ଚାରିପାଖରେ ଥିବା 5 କୋଶରୁ ଅଧିକ ବା ପ୍ରାୟ 16 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ କ୍ଷେତ୍ର ପୁରାଣମାନଙ୍କର ଏକ ପବିତ୍ର କ୍ଷେତ୍ର ଭାବରେ ପରିଗଣିତ ହୋଇଛି। ସଂସ୍କୃତ ପଣ୍ଡିତଙ୍କ ମତରେ ଏ କ୍ଷେତ୍ର ପଶ୍ଚିମରେ ଶ୍ରୀ ଲୋକନାଥଙ୍କ ମନ୍ଦିରଠାରୁ ପୂର୍ବରେ ବେଲେଶ୍ୱର ଏବଂ ମହୋଦଧିଠାରୁ କ୍ଷୁଦ୍ର ତଟିନୀ ମାଟିଆ ନଦୀ ପର୍ଯ୍ୟନ୍ତ ବିସ୍ତୃତ। ତେବେ 5 କୋଷ ମଧ୍ୟରୁ 2 କୋଷ ଅଞ୍ଚଳ ସମୁଦ୍ର ବା ମହୋଦଧି ଦ୍ୱାରା ଜଳମଗ୍ନ ହୋଇଯାଇଥିବା କୁହାଯାଏ। ଆଉ ଅବଶିଷ୍ଟ ଅଞ୍ଚଳ ଏକ ଶଙ୍ଖ ଆକୃତିର ପ୍ରତୀୟମାନ ହୋଇଥାଏ। ଖାସ୍ ସେଇଥିପାଇଁ ଏହାକୁ କୁହାଯାଏ ଶଙ୍ଖ କ୍ଷେତ୍ର। ଦର୍ଶକ ବନ୍ଧୁ, ଇଏ ଥିଲା ଶ୍ରୀକ୍ଷେତ୍ରର ଭିତ୍ତି ସମ୍ପର୍କରେ କଥା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏବଂ ଶ୍ରୀକ୍ଷେତ୍ର ନାମକରଣ ପଛର କ'ଣ ରହିଛି ଐତିହାସିକ ଏବଂ ପୌରାଣିକ ମତବାଦ। ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।